ୱାଓ, ଭଲ ଦେଖାଯାଉଛି ତ। ଇଏ ତ ପୁରା ଅଧିକା ଅଲଗା ପ୍ରକାର କାମ ହେଇଛି। ଏଇଟା ତ ଭଲ ଲାଗୁଛି। ଏଠି ଦେଖିଲ, ଶାଢ଼ୀ ଉପରେ ପକେଇକି ଭଲ ଲାଗୁଛି। ତାର ସବୁ ଯାକ ମ୍ୟାଚିଂ ମ୍ୟାଚିଂ ଚାଲିଛି ଆଜି ଭାଇ।
ଭଲ ବି ଅଛି, ମୁଁ ନେଇ
ଫ୍ୟାସନ୍ ଫାବ୍ରିକ୍, ଏଇଠିକି ଆମେ ପଳେଇ ଆଇଲୁ। କହିଲେ ଏଇଠିକି ଯାଅ, ଭଲ ପାର୍ଟି ୱେୟାର ମିଳିବ। Hey bro, let's welcome to our super fresh vlog କୁ। ତ ଆଜି ଆମେ ଦି ଜଣ କୋଉଠିକି ଯାଉଛୁ?
ଆଜି ଆମେ ଦି ଜଣ ଯାଉଛୁ ମୋ ବର୍ଥଡେ ସପିଂ କରିବାକୁ ୟାର।
କାହିଁକି ନା ପିକୁ ବର୍ଥଡେ 27 ଅଛି। ଭାଇ, ମୁଁ ବହୁତ ଏକ୍ସାଇଟେଡ୍ ଅଛି, କେମିତି କଣ ସେଲିବ୍ରେସନ ହବ କଣ ନାହିଁ।
ଆଉ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ମୋର ବାହାଘର ପରେ
ଏଇଟା ହଉଛି ଫାର୍ଷ୍ଟ ବର୍ଥଡେ। ହଁ, ତ ମ୍ୟାଡାମ ତ ଅଧିକା ଏକ୍ସାଇଟେଡ୍ ଅଛନ୍ତି, ତା ସହିତ ଆମ ଫ୍ୟାମିଲିର ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, କଣ କେମିତି ହବ କଣ ନାହିଁ। ତ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆମ ଘରେ ପିକୁର ବର୍ଥଡେ ମନେଇବି। ମୁଁ ଭାବିଥିଲି ଭୁବନେଶ୍ୱର ପଳେଇବି, ବଟ୍ ନାଇଁ, ମୁଁ ଭାବିଲି ନାଇଁ ଥାଉ, ଗାଁରେ ସମସ୍ତଙ୍କ ସହିତ ଏନ୍ଜୟ କରିବା ଯୋଉ ଖୁସି ଆଉ ମଜା ଅଛି, ସେଟା କଣ ଭୁବନେଶ୍ୱର ମିଳିବ?
ସେଇଟା କୋଉଠି ନାହିଁ।
ମାନେ ମିଳିବନି କାହିଁକି, ମିଳିବ ଯେ, but ଏଇଠି ଟିକେ ଅଧିକା ଖୁସି ଲାଗେ, ସାଙ୍ଗସାଥି ଅଛନ୍ତି, ସମସ୍ତେ ଅଛନ୍ତି।
ମିଳିବ।
ଯଦି ହବ ବାପା ବୋଉ ଯଦି କୁହାହେଇଛି, ଯଦି ଆସି ପାରିବେ ତାହେଲେ ଆସିବେ। କିନ୍ତୁ ସେସବୁ କଥା ତ ପରେ ଅଛି, ଦେଖିବା ନେକ୍ସଟ ଡେ କ'ଣ ହଉଛି କ'ଣ ନାହିଁ। ନେକ୍ସଟ ଡେ ମାନେ ଯେବେ ବର୍ଥଡେ ଅଛି, କ'ଣ ହଉଛି କ'ଣ ନାହିଁ। ତ ଆଜି ହଉଛି ସପିଂ ଡେ। ତ ଚାଲନ୍ତୁ ଡେରି କରିବାନି, କିଏ କିଏ ଆମେ ଯାଉଛୁ ସବୁ ଭଦ୍ରକକୁ ସପିଂ କରିବା ପାଇଁ, ସେ ସବୁ ଦେଖିବାକୁ ମିଳିବ ଏଇ ବ୍ଲଗରେ।
ଟିକେ ପରେ ଦେଖିବାକୁ।
ସୋ ଡେରି ନ କରି ଆରମ୍ଭ କରିବା ଆଜିର blog.
Let's start this
vlog. ଚାଲ ଯିବା, ଚାଲ। ତ ଆମେ ତ ପଳଉଛୁ, ଘର ଭିତରେ ଇଏ ଏସିର ଶୋଇବ ବୋଲିକି ଆସିଛି। ହଉ ଶୁଣେ, ଟ୍ୟାବ୍ ଚାର୍ଜ ହେଇଗଲେ 100% ତାକୁ ରଖିଦେବୁ, ଠିକ୍ ଅଛି? ସେ ଯେତିକି ପରସେଣ୍ଟ ଅଛି କାଟି ଦେଇକି ରଖିଦେବୁ, ମୁଁ ଆସୁଛି ହେଲା। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବୁ, ଶୋଇବୁ ଯଦି ଶୋଇଥିବୁ ଏଠି। ଆଁ, ସୋ ଚାଲନ୍ତୁ ଯିବା ଏବେ। ସୋ କିଏ କିଏ ଯାଉଛନ୍ତି, କ'ଣ ଚାଲିଛି ତମର? ଆଉ ସରିନି। ସୁମାଲି, ଭାଉଜ, ପିକୁ ଏଣ୍ଡ ଆମେ ଚାଲିଲୁ। ବର୍ତ୍ତମାନ କୁଆଡ଼େ ଗଲେ? ନା ନା, ଇଏ ଯାଉନା। ତମେ ଯାଇଥାନ୍ତ କି? ହେଁ, ଗରମ ହେଉଛି ତ ଆଉ।
ଆଶୀର୍ବାଦ ଦିଅ, ଆଶୀର୍ବାଦଟା ଯିବ ଆମ
ଆରେ ବେଣୁ ଯାଇଥିଲେ କ'ଣ, 4ଟା ବେଳକୁ କହିଲି ସବୁ ରେଡ଼ି ହେବା ପାଇଁ, ମୋର ତ କାମ ସରୁନି, ଆଉ ମୁଁ କ'ଣ କରିବି? ଉଫ୍, ଆଜି ସମସ୍ତେ ମୋ ଖାଲି ଗ୍ଲୋ ଗ୍ଲୋ କରୁଛି। ହଉ ଚାଲନ୍ତୁ ଯିବା ଏବେ। ଏବେ ଆମେ ବାହାରି ଯିବା, କାହିଁକି ନା ଶୀଘ୍ର ଗଲେ ଶୀଘ୍ର ଆସିବୁ, ଦିନ ଥାଉ ଥାଉ ପଳେଇଯିବୁ, ଆସିଲା ବେଳକୁ ରାତି ହେଇଯିବ। ଆସ। ହଉ ଚାଲ। ଗାଡ଼ି ଆଉ ସିଧା ମୁଁ ବୁଲେଇ ପାରିଲିନି, ମାନେ କ'ଣ କହିଲେ, ସରି, ସେପଟୁ ଆଉ ପଛୁଆ ନେଇକି ଆସିପାରିଲିନି, ଗାଈ ସେପଟେ ବନ୍ଧା ହେଇଛନ୍ତି। ତ ଭାଇ ଯାହା ଯେମିତି ହେଲା ସିଧା ନେଇ ପଳେଇଲି, ବ୍ୟାକ୍ କରି କରିକା ପୁଣି ପଳେଇବା। ଓହୋ ମାଲୋ, ଯିବା। ଯେତେବେଳେ ଆଜ୍ଞା ପିକୁ ଝିଅ ଥିଲେ, ସେତେବେଳେ ଆମର କିଛି ଟେନସନ୍ ନଥିଲା। ଆମମାନେ ଯାଉଥିଲୁ H&M ହଉ, ଆମର ରିଲାଏନ୍ସ ହଉ, ପଶିଯାଅ, ଡ୍ରେସ୍ କିଣିକି ଆଣ, ହେଇଯିବ। ବର୍ତ୍ତମାନ ଆଁ କ'ଣ? ଆଚ୍ଛା, ତ ବର୍ତ୍ତମାନ ହଉଛନ୍ତି କ'ଣ ଆଣିବ ତମେ ଆଜି?
ଡ୍ରେସ୍ ତ ପିନ୍ଧିବି ନା, ଯେହେତୁ ଏବେ ତ ଏଠି ଅଛି ଗାଁରେ। ଆଉ ତ ଶାଢ଼ୀ ହିଁ ପିନ୍ଧିବି, ତ ଶାଢ଼ୀ ହିଁ କିଣିବି।
ତ ଆମମାନେ ବେସିକାଲି କୋଉଠି ଭଦ୍ରକ ଯାଉଛୁ। ଭଦ୍ରକରେ କୋଉଠି ଭଲ ମିଳେ ଏଇ ତୁ ଜାଣିଛୁ ନା? ହଁ ସା, ତୁ କୁଆଡ଼େ ହେଇଯିବ, ଏଠି ରହୁଛୁ କାହିଁକି ତାହେଲେ?
ତୁ ଜାଣିନାହାନ୍ତି?
ହଁ ନା, ମନା କରୁଛି ବା। ଭାଉଜ, ତମେ ଜାଣିଛ ନା?
କଟକ ଲୋକ, ମତେ ଭଦ୍ରକ।
ओ, कोई बात नहीं भैया, ଚାଲ।
ମାମା ମତେ କହିଥିଲେ କି ରେଡିମେଡ ବ୍ଲାଉଜ ଏଠି ମିଳୁଛି, ଲେକିନ ସେ କହୁଛନ୍ତି ଶାଢ଼ୀ କଥା ମୁଁ ଜାଣିନି, ତମେ ଯାଅ ସେଠି ଦୋକାନ ଥବ।
ଭାଇ, ଜବରଦସ୍ତି ପୁରାଉନି, ଥାଉ। ଜବରଦସ୍ତି ପୁରାଉନି, ଥାଉ, ବାସ୍ ଅଟୋ କଟୋ ଛାଡ଼ିଦିଅ। ଭାଇ, 3072 ଟଙ୍କା ତେଲ ପଇଲାଣି, ତଥାପି ପୁରଉଛନ୍ତି। ସେତିକି ଥାଉ। ହଁ, ଠିକ୍ ଅଛି, ସେତିକି ଥାଉ। ଭାଇ, ଟାଙ୍କିର ତେଲ ମିଳୁଛି, ମୁଁ ପକେଇ ଦିଏ, ବାସ୍ ସରିଲା କଥା।
ଫାଟି ଯାଉ ଟାଙ୍କି।
ବେଶୀ ଜବରଦସ୍ତି ପୁରଉଛନ୍ତି, ମୁଁ ଅଟୋ କଟୋ ରଖିବା କଥା। ସେଥିରେ ଖରା ଦିନଟା ନା ବେଶୀ।
ଫୁଲ କରିବ, ସେ ଫୁଲ କରିବ।
ଫୁଲ ମାନେ ସେ ଜବରଦସ୍ତି ପୁରେଇଲେଣି ତା ଦେହରେ। ହଉ ଚାଲ, ଏବେ ତେଲ ପଡ଼ିଗଲା ଗାଡ଼ିରେ, ଯିବା ଦେଖିବା କୋଉଠି କ'ଣ। ତ ସେଇଟା ତ ଆମେ ସେୟାର କରିବୁ ଆପଣଙ୍କ ସହିତ ଆଉ।
ପହଲେ ଆମେ ଟିକେ ଚା ପିଇଦବା।
ହଁ, ମୁଁ ସେଟା କେମିତି ଭୁଲି ଯାଇଥିଲି ଚା ପିଇବା କଥା।
ପୁଅ ଇଏ ବହୁତ ଖୁସି ଚାକୁ ଦେଖି।
ତାଙ୍କୁ ଫୋନ ପେ ଦେବ। ସୁମାଲି କହିଲୁ ଫୋନ ପେ ଆଣିବେ।
ଫୋନ ପେ।
ଚା ହେଇଗଲା। ମ୍ୟାଡ଼ାମ, ଆପଣଙ୍କର କିଛି?
ଆପଣ
ପୁରୀ ପୁରୀ।
ମୁଢ଼ି ମୁଢ଼ି।
ମୁଢ଼ି ମୁଢ଼ି।
ଖାଇବ?
ମୁଢ଼ି କାଇଁ, ମୁଢ଼ି?
ସେ ନା ନା, ସେ ସେମିତି କହୁଛନ୍ତି।
ଭାଇ, ଯୋଉଟା ଆମେ ଗଲାବେଳକୁ ବାଲେଶ୍ୱର ଯାଇନୁ, ପଞ୍ଚଲିଙ୍ଗେଶ୍ୱର ଏଇଠି ଖାଇଥିଲୁ।
ଏଇଠି ଖାଇଥିଲେ। ସୁମାଲିକୁ ଏଇ ଜାଗାଟା କେମିତି ମନେ ପଡ଼ିଲା ଜାଣିଛନ୍ତି? କହୁଛନ୍ତି ମୋର ଏଇଠି ବାନ୍ତି ହେଇଥିଲା ନା।
ସନ୍ଧ୍ୟା ବେଳର ଖାଇବା ପିଇବା ହେଇଗଲା, ଏବେ ଆମର ଡନ୍। ତ ଭଦ୍ରକରେ ଆମକୁ ଦୁଇଟା ଅପସନ୍ ମିଳିଛି, ଗୋଟେ ହେଉଛି କ'ଣ ଅଶୋକା, ଆଉ ଗୋଟେ କ'ଣ କୁଇନ୍ କଲେକ୍ସନ୍ ନା କ'ଣ? ହଁ, କୁଇନ୍ କଲେକ୍ସନ୍। ଅଶୋକାଟା ଅପେକ୍ଷା ରିଭ୍ୟୁ ଭଲ ଅଛି କୁଇନ୍ କଲେକ୍ସନ୍ର। ତ ବର୍ତ୍ତମାନ
ହେଲେ କି ଆମେ ଦିଟା ଜାଗାରେ ଭିଜିଟ୍ କରିପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ।
ତ ଫାଷ୍ଟ ଆମେ କୋଉଠିକି ଯିବା?
ଯୋଉଟା ଫାଷ୍ଟ ପଡ଼ିବ।
ଫାଷ୍ଟ କୋଉଟା ତମେ ଦେଖୁନ, କୋଉଟା କୁଇନ୍ କଲେକ୍ସନ ଆଗ ପଳେଇ, ତମେ ଯୋଉଟା ବେଷ୍ଟ ସେଇଟା ପଳେଇବା। ମାନେ ମୁଁ କହୁନି ମାନେ ବେଷ୍ଟ, ମାନେ ମୁଁ ଏବେ ତ କହିଦେଲି, ବଟ୍ ଆମେ ସେଠି ଯାଇକି ନିଜେ ଏକ୍ସପିରିଏନ୍ସ ନଉ, କ'ଣ ହଉଛି ଦେଖିବା ନାଇଁ।
ଆମେ ବି ଦେଖିନୁ।
ତାପରେ କହିବି କୋଉଟା ଭଲ ଲାଗୁଛି।
comment କରିଛନ୍ତି ତଳେ କି ନା ଏଇଟା ବେଷ୍ଟ ଅଛି, ସେଇଟା କୁଇନ୍ କଲେକ୍ସନ କହିଛନ୍ତି।
ଦେଖିଦିଅ କେତେ କିଲୋମିଟର ଦେଖିଦିଅ। ହଉ ଚାଲ, ଏବେ ଆଗେ ଫାଷ୍ଟ ଆମେ କୁଇନ୍ କଲେକ୍ସନକୁ ଯିବା ଭଦ୍ରକ, ନହେଲେ ପଚାରିକି ପଳେଇବା ଆଉ ମ୍ୟାପ୍ର ଦେଖିକିନା ଯିବା, ନହେଲେ ନହେଲା। ଆସିଲା ହେଁ?
ରିଭ୍ୟୁରେ କହିଥିବେ। ହଁ,
ଆସିଲା ତ? ଓ ହଉ, ତାହେଲେ ଠିକ୍ ଅଛି। ହଉ, ତମେ ମ୍ୟାପ୍ କାଢ଼, ମୁଁ ଯିବା ଚାଲ। ଭାଇ, ବର୍ତ୍ତମାନ ମୁଁ କହିଥିଲି କି କୁଇନ୍ କଲେକ୍ସନ୍ ଯିବା ପାଇଁ, କିନ୍ତୁ ସେଠିକି ନ ଯାଇକି ଜଣେ ସଜେସନ୍ କଲେ ଆମର ସୁଜାତା ମା, ମାନେ ଆମ ମା ହେବେ। ସୋ ମା ତାରିଣୀ ଫ୍ୟାସନ୍ ଫାବ୍ରିକ୍, ଏଇଠିକି ଆମେ ପଳେଇ ଆଇଲୁ। କହିଲେ ଏଇଠିକି ଯାଅ, ଭଲ ପାର୍ଟି ୱେୟାର ମିଳିବ। ତ ଚାଲ ଦେଖିବା କ'ଣ ମିଳୁଛି, ଭିତରକୁ ଯିବା। ତ ୟାଙ୍କର କଲେକ୍ସନ୍ ଦେଖିବା ପାଇଁ ଆସନ୍ତୁ, ବସିଯାଆନ୍ତୁ। ପିକୁ ପୁରା ପ୍ରିନ୍ସେସ୍ ଟ୍ରିଟମେଣ୍ଟ। ହେ ଦେଖୁନ, ଗୋଟାଏ ସିଟ୍ ଉପରେ କେମିତି ଦୁଇ ଜଣ। ଇଏ ତ ସବୁ ଦେଖିବେ, ମୁଁ କ'ଣ ସୁଟ୍ କରିବା ପାଇଁ ଆଇଛି ତମମାନଙ୍କର ପିକୁ? ହଁ।
ତମେ ମତେ କିଣେଇ ଦେବାକୁ ଆସୁଛ।
ହଉ ଦେଖ, ଦେଖିବା କ'ଣ ଭଲ ଭଲ। ଭାଇ, ଦେଖାଅ କଲେକ୍ସନ୍। ଆଉ ଭାଇ, କଲେକ୍ସନ୍ ତ ପୁରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଦେଖାଯାଉଛି, ଦେଖିପାରୁଛନ୍ତି? ସୁମାଲି, ଦେଖ ତୋ ଡ୍ରେସ୍ ଭଳିଆ ଶାଢ଼ୀ ଆଇଲାଣି। ହେଇ ଦେଖୁଛୁ? ହେଁ।
ଚେକ୍ କରୁଛି ସତରେ ମୁଁ କହିଲେ ପିନ୍ଧିକି।
ତାର ସେ ବାଉଳା ହେଇଯାଉଛି। ଏଇଟା ଭଲ ଲାଗୁଛି।
ଗୋଟେ ହେଭି ୱାର୍କ ବାଲା ବ୍ଲାଉଜ କରିବ।
ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି କି ପିକୁର ବର୍ଥଡେ ପହରଦିନ, ବ୍ଲାଉଜ ଯାଇକି କେବେ କରିବ ତମେ? ହେଁ?
ଏଟା ଡୁଆଲ ସେଡ୍ ଅଛି ନା ଏଇଟା।
ଇଏ ଦେଖନ୍ତୁ।
ତ ଆମେ ଭୁଲି ଯାଇଥିଲୁ ମୋ ଜନ୍ମଦିନ।
ମୁଁ ତ ମନେ ରଖିଥିଲି ଭାଇ। ବ୍ଲାଉଜ ଏଥିରେ କ'ଣ ମାନେ ଆସିବ? ଓ ହେଇ, ଇଏ ତ ପୁରା ଅଧିକା ଅଲଗା ପ୍ରକାର କାମ ହେଇଛି।
ପାଟର୍ନ ଅଛି ବ୍ଲାଉଜ।
ଭ୍ୟାନିଟି ବି ହେଇଛି।
ଏ ତ ବଢ଼ିଆ ହେଇଛି ଏଟା। ହେଁ, ଦେଖିଲ?
ମୁଁ ଏଇଟା ଜାଣିଛି, ଏଇଟା ଇତିଲି ନେଇକି।
ଏଇଟା ଏମିତି ଥିଲେ ଭଲ ହେଇଥାନ୍ତା ନା?
ହଁ, ଇଏ ବି ବ୍ଲାଉଜ ହେଇକି ଆସୁଛି ନା? ଆରେ ବାह, ଏ ତ କେତେ ସୁନ୍ଦର ଦେଖାଯାଉଛି।
ଅଛି, ପାଟର୍ନ ବ୍ଲାଉଜ ଅଛି।
ଏ କ'ଣ ସବ୍ୟସାଚୀ ପାଟର୍ନ ମାନେ କ'ଣ ମାନେ
ଏ ପାଟର୍ନ, ଏ ବ୍ଲାଉଜର ପାଟର୍ନଟା ହିଁ ସବ୍ୟସାଚୀ ପାଟର୍ନ।
ଭାଇ, ମୋତେ ତ ଶାଢ଼ୀ ଉପରେ କିଛି ବି ନଲେଜ ନାହିଁ, କିଛି ବି ନଲେଜ ନାହିଁ। ସୋ ଅଧଘଣ୍ଟେ ଦେଖିଲା ପରେ ଗୋଟେ ପସନ୍ଦ ଆସିଛି ମ୍ୟାଡ଼ାମକୁ। ଏଁ, ଦେଖନ୍ତୁ, ଭଲ ଦେଖାଯାଉଛି। ଏଁ?
ଏଇଟା ଟିକେ ଖୋଲିବ।
ଏଇଟା ଟିକେ ଖୋଲ। ବାহ, ଯାହା ହଉ।
ଭଲ ଲାଗୁଛି।
ମୋତେ ଯେତେ ଶୀଘ୍ର ପସନ୍ଦ ଆସିବ, ସେତେ ଶୀଘ୍ର ଆମେ ଘରକୁ ପଳେଇବା।
ऐसे मत बोलो।
ଆଉ କ'ଣ, ମୁଁ ତ ଭାଇ ଚାହେଁ ଯେତେ ଶୀଘ୍ର ପସନ୍ଦ ଆସିଯାଉ ତୁମକୁ। ଦେଖିଲେ କେତେ ସୁନ୍ଦର ଲାଗୁଛି, ଭଲ ଅଛି। ହେଁ, ୟାର ବ୍ଲାଉଜ ତ କଳା କଲର୍ ଇଏ ତ ହେଇଯିବ, ନହେଲେ ଏଇ କଲର୍ ବା ଅଛି। ତମେ କହୁଛ ପିକୁ, ବ୍ଲାକ୍ କଲର୍ ପିନ୍ଧନ୍ତିନି ନା କ'ଣ?
ପିନ୍ଧନ୍ତିନି କାହିଁକି?
ବର୍ଷେ ଯାଏଁ ପିନ୍ଧନ୍ତିନି?
ऐसा कुछ नहीं।
ସିଓର?
ଆମ ସେପଟେ ପିନ୍ଧନ୍ତି, ତମର ଏପଟେ ପିନ୍ଧୁଛନ୍ତି।
ପିନ୍ଧୁଛନ୍ତି?
ପିନ୍ଧୁଛନ୍ତି, ମୁଁ ପଚାରୁଥିଲି।
ଆଉ ତାହେଲେ ଦେଖ ଭାଇ, ମୋତେ ତ ଜଣା ନାହିଁ, ବଟ୍ ଆମ ଏପଟେ ପିନ୍ଧୁଛନ୍ତି ବୋଲି କହୁଛନ୍ତି, ମୁଁ କିନ୍ତୁ ଜାଣିନି।
ତମ ଏପଟେ ପିନ୍ଧୁଛନ୍ତି ନା ଶାଢ଼ୀ।
ମତେ ତ କହିଲେ ପିନ୍ଧି ପାରିବ।
ପିନ୍ଧିପାରିବ ତ? ହଉ ତାହେଲେ କିଏ କହିଲେ?
କିଏ କହିଥିଲେ?
ହଉ ନେଇ ଆସ, ପିନ୍ଧ, ଯଦି ଅଛି ଆମର ନେଇ ଆସ।
ନ ହେଇପାରିଲେ ଯଦି ପିଙ୍କ କଲର ବ୍ଲାଉଜ ପିନ୍ଧିବ।
ଏଇଟା ନବ?
ଏଇଟା ଭଲ ଲାଗୁଛି।
ହେଁ, ନବା ଏଇଟା?
ହଁ, ଏଇ କଲେକ୍ସନଟା ରଖ। ସେଇଠି ମିରର ଅଛି, ଦେଖୁନ।
ଦେଖିଦିଅ, ସେପଟେ ଯାଇ ଦେଖିଦିଅ।
ଆଉ ହେଭି ବି ନାହିଁ।
ଏଇଟା ହଁ ଠିକ୍ ଅଛି, ଭଲ ଲାଗୁଛି। ବୁଲ ବୁଲ, ଇଆଡ଼େ ବୁଲ। ୱାଓ, ଭଲ ଦେଖାଯାଉଛି ତ। ହଁ, ଭଲ ଲାଗିବ, ନେଇଯିବା ଏଇଟା। Wow, looking beautiful.
ମତେ କିଛି
ମୁଁ ଭାବିନଥିଲି ଏତେ ଶୀଘ୍ର ସପିଂ ଆମର ହେଇଯିବ। ଆଉ ତ କିଛି କିଣିବାର ନାହିଁ ପିକୁ? ପିକୁ, ମ୍ୟାଚିଂ ବ୍ଲାଉଜ ରଖୁଛ କି ନା? ବାସ୍ ଭାଇ, ଏଇଟା ଆମର ଫାଇନାଲ୍, ଏବେ ଫାଇନାଲ୍ କରିନେଲୁ। ବାସ୍, ମୁଁ ବିଲ୍ କରିଦିଏ, ତାପରେ ଦେଖିବା। ଆଉ ସେଇଟା କେଉଁଠି ଯିବ? ବାଟ ହଁ, ସେଇଟା ନେଇଯିବା। ମ୍ୟାଚିଂ ସେଣ୍ଟର ଅଛି ଭାଇ, ମୁଁ କିଛି ଜାଣିନି। ତୁ ଦେଖିଛୁ ନା ଏଇ ସୁମାଲି?
ଏ ଗୋଟେ ଥର ଘରେ ପଚାରିବା।
କ'ଣ?
କଳା ପିନ୍ଧି ପାରିବ।
ପଚାରି ଦିଏ ରୁହ। ଏଇଟା ଦେଖନ୍ତୁ, ମ୍ୟାଡ଼ାମ୍ ଗୋଟେ କିଣି ସାରିଲେଣି, ଆଉ ଗୋଟେ ମ୍ୟାଡ଼ାମଙ୍କର ଲୋଭ ଛାଡ଼ୁନି।
ନାଇଁ, ଲୋଭ ତାଙ୍କର ଅଛି।
ନବ କି?
ନା, ମୁଁ ନେବିନି, ମୁଁ
ଏଇଟା ଦେଖ, ଏ ଶାଢ଼ୀଟା ଟିକେ ପକେଇଲେ ଟିକେ ଦୋଲ।
ଏଇଟା ନା ସୋବର ଅଛି, ମତଲବ
ସବୁ ଲାଗୁଛି, ଭଲ ଅଛି, କଲର କମ୍ବିନେସନଟା ଭଲ ଅଛି।
ମାନେ ହଁ, ୟେଲୋ କଲର୍ ତ ପିନ୍ଧିବ। ମୁଁ ଖାଲି ମିଛରେ ଏମିତି ଦେଖାଉଛି।
2000 କେତେ?
2194।
ଏଇଟା ଭଲ ଅଛି। ତାପରେ 10% ଡିସକାଉଣ୍ଟ ଆପଣମାନେ ପାଇବେ ଆମ ଦୋକାନରୁ, ବୁଝିଛନ୍ତି ଭାଇ? ଏଇଟା ରଖିଦେବେ, ଏପଟ ସେପଟ ହେଇଯାଇଛି ହେଲା। ଚାଲ, ଆଉ କ'ଣ କିଣିବା କଥା?
1974।
ଆଉ କ'ଣ କିଣିବ?
1974।
କେତେ? 1974, 1974 ଆସିବ। ଆଉ ଏଇଟା ସେଇ ରହୁଛି ବୋଧେ, ସେମ୍ ପ୍ୟାଟର୍ନ ଏଇଟା ଦେଖି।
ସେଇଟା ସୋବର ଲାଗୁଛି।
ଏଇଟା ଭଲ ଲାଗୁନି?
ଏଇଟା କଣ ରେଗୁଲାର ହେଇଗଲା ସେଇଟା।
କୋଉଟା, ଏଇଟା?
ହଁ, ରେଗୁଲାର। ଏଇଟା ରେୟାର କଲର।
ସେଇ ଗ୍ରୀନ୍ ବାଲାଟା ଦେଖିଲ ଟିକେ। କେତେ? 3200। ବାବାରେ।
ସେଇ ଗ୍ରୀନ୍ ନା?
ହଁ, ଇଏ ତ ଭଲ ଅଛି।
ବାକି ଭଲ ଅଛି, ପିନ୍ଧି ହବ।
ହଁ, ଏଇଟା ଦେଖିଲେ, ଏଇଟା ଭଲ ଲାଗୁଛି ନା?
ଏଇ ୱାର୍କଟା ଦେଖୁନ, ଭଲ ଲାଗୁଛି ତଳ।
କୋଉଟା, ଏଇ ଯୋଉ ତଳ ଏଇଟା?
ହଁ।
ଯଦି ବ୍ଲାକ୍ ନ ମିଳିଥାନ୍ତା, ମୁଁ ଏଇଟା ପ୍ରିଫର କରିଥାନ୍ତି।
ଏଇଟା ଭଲ ଲାଗୁଛି।
ଏଇଟା ଦେଖ ଟିକେ ଗାଇସ୍, ଏଇଟା ବି ଟିକେ ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ଆସିକି ଏଠୁ କଲେକ୍ସନ୍ ନେଇପାରିବେ। ବଢ଼ିଆ ବଢ଼ିଆ ଶାଢ଼ୀ ଏଇଟା ଅଛି।
ଭଲ କଲେକ୍ସନ ଅଛି ନା ରଜ ପାଇଁ।
ଏଇଟା କ'ଣ ରଜ ପାଇଁ ଆଉ ଷ୍ଟକ୍ ଆସିବ କିଛି? ଯେତେବେଳେ ଆସନ୍ତୁ। ଏବେ ଯିବା, ଆଉ କ'ଣ ନେବା ତ ନେଇଯାଉନ ଯାଇକି।
हाँ, क्यों लूँ? अभी तो मना करा तुमने।
ଆରେ, ଆଉ କ'ଣ ନେବା ତ, ମାନେ ଯୋଉ ଇଏ ନବା, ବ୍ଲାଉଜ ଫ୍ଲାଉଜ ଯଦି କ'ଣ ଦେଖିବ, ଦେଖିଦିଅ ଯାଇକି।
कॉटन साड़ी है।
ଆଉ ଦେଖୁନୁ, ଦେଖ ଏଇଟା କ'ଣ। ପିକୁ, ମୁଁ ଏଇପଟେ ପଳେଇ ଯାଉଛି, ତମେ ତମର କିଣାକିଣି କରିକି ଯିବ ନହେଲେ। ୱାଓ, ଏଇଟା ବି ବଢ଼ିଆ ଦେଖାଯାଉଛି। ଏଇଟା ବ୍ଲାଉଜ ପିସ୍ ହେଇକି ରହିଛି ପୁରା। ୟାରି ୱାର୍କ ବି ଗୋଟେ ବଢ଼ିଆ ଅଛି। ଆଉ ସିଏ ମୁଁ ଆଉ ଏତେ ବି ଫର୍ମାଲ ମୁଁ ନୁହଁ। ଇତିଲି, ହଁ, ସିଏ ତ ଦେଖିଲେ ତାର ଏଇଟା ପସନ୍ଦ ଆସିଥାନ୍ତା।
ତା ହାତଟା ଲୁଚେଇ ଦେଇଛନ୍ତି।
क्या हमको ये साड़ी पहनाती है, तुमको किसने पहनाया है बताओ?
ଆଉ କ'ଣ ଦେଖିଲନି ପିକୁ? କ'ଣ ଖାଲି ବୁଲୁଛ ଘିରି ଘିରି ହେଇକି?
ତ ଏବେ ହେଇଗଲା ଆମର ସପିଂ କମ୍ପ୍ଲିଟ୍। ମିଳିଗଲା ମୋତେ ମୋ ଫେଭରେଟ୍ ଶାଢ଼ୀ।
କିନ୍ତୁ ମିଳିଲାନି ବ୍ଲାଉଜ, ଖୋଜିବାକୁ ପଡ଼ିବ ପୁଣି।
ମିଳୁନାହିଁ।
ଗୋଟେ ଜିନିଷ ନୋଟିସ୍ କଲ, ଆସିଲା ବେଳେ କେତେଟା ଚପଲ ଥିଲା, ଆମେ ହେଲୁ ଲକ୍ଷ୍ମୀ ପାଦ ଦେଲୁ।
ଓ।
ଆରେ, ଯୋଉଠି ମୁଁ ଯାଏ ସେମିତି ହୁଏ।
ଭଲ କେତେ ହେଇଗଲା।
ହଁ, ଆସିଲା ବେଳକୁ ପୁରା ଫାଙ୍କା ଥିଲା, ଏବେ ସମସ୍ତେ ଆସିଗଲେ। ମାନେ ସନ୍ଧ୍ୟାବେଳେ ସମସ୍ତେ ସପିଂ କରିବାକୁ ପ୍ରିଫର କରୁଛନ୍ତି। ଏକୁ ଯିବା, ଧର। ବ୍ରଦର୍ସ ଲାଇଫ ଷ୍ଟାଇଲ୍ ଉପରେ ବର୍ତ୍ତମାନ ଧୂଳି ପଡ଼ିଯାଇଛି, ଆପଣ ଦେଖିପାରୁଥିବେ। ଏଟାକୁ ବହୁତ ଶୀଘ୍ର ଶୀଘ୍ର, ମାନେ କାଲି ମୋତେ ୱାଶ୍ କରିବାକୁ ପଡ଼ିବ। ନେକ୍ସଟ ବ୍ଲଗ୍ରେ ୱାଶ୍ କରିନେବା ଏ ଗାଡ଼ିକୁ। ଆରେ ଆସ ରେ। ଓ ଲା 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 ଲା, ନୂଆ ଶାଢ଼ୀ କିଣି ପିଲା ଏଠି ବହୁତ ଖୁସି ଅଛନ୍ତି କିଏ ଜଣେ। ଦେଖ, ମୁଁ କ'ଣ ନୂଆ ପିନ୍ଧିବି?
କଳା ଆନିଭର୍ସରୀ ବା ଫୋର୍ଥ ମନ୍ଥର ନା 3 ମନ୍ଥ କମ୍ପ୍ଲିଟ୍ ହବ।
କେବେ? ନାଇଁ, 3 ମନ୍ଥରେ 3, 4 ହବ ବୋଧେ।
ଆରେ, ଥ୍ରୀଟା କମ୍ପ୍ଲିଟ୍ ହେଇକି
ହଁ, ଫୋର୍ ଚାଲିବ।
ଆରେ ବାପରେ, ପିକୁ, ଆମ ଆନିଭର୍ସରୀ ଆଉ ବର୍ଥଡେ ଏକା ବେଳେ। ତମେ ମତେ ଗୋଟେ କ'ଣ ଗିଫ୍ଟ ଦେବା କଥା ଏଥର, ଜାଣିଛ ନାଇଁ? ମୁଁ କଣ ସବୁବେଳେ ଦଉଥିବି? ହଁ, ଭାବିଲେ ଭାବିଲେ କାଳେ ମିଳିବ କି ମତେ?
ମୋର ସାବିତ୍ରୀରେ ରହିଯାଇଛି, ମନେ ଅଛି ତ?
ଦେବି ଦେବି।
ଆସନ୍ତୁ ଆଉ।
ଆକ୍ଚୁଆଲି ମତେ ପ୍ରୋବ୍ଲେମ୍ ଏଠି ହେଉଛି, ଭଦ୍ରକରେ ମୁଁ କିଛି ଗୋଟେ ଠିକ୍ସେ କିଣାକିଣି କରିପାରୁନି। ଭୁବନେଶ୍ୱର ହେଇଥିଲେ ମତେ ଜଣା ଅଛି ନା ସବୁ, ତ ଏଇଠି ଟିକେ ମୁଁ ଲିଟିଲ୍ ବିଟ୍ କନଫ୍ୟୁଜ୍।
जल्दी चलो फिर, हमको चूड़ी लेनी है।
ଆଉ କୋଉଠି ଚୁଡ଼ି ପୁଣି କୋଉଠି ନେବ? ତିହିଡ଼ି ସେମାନେ କୋଉଠି? ତିହିଡ଼ି ଯିବା ଆଁ ଆଉ ମାର୍କେଟ।
ब्लाउज कहाँ से लाओगे?
ରାଜଘାଟ ଚାଲ, ଦେଖିବା କ'ଣ ହେଉଛି। ଭାଇ, ବର୍ତ୍ତମାନ ଏଇଠିକି ଆମର ଆସିଥିଲୁ କଲ୍ୟାଣ ଜୁଏଲର୍ସକୁ। ମୁଁ କହିଲି ଗୋଟେ ମୁଦି କିଣିଦେବି, ତ ମ୍ୟାଡ଼ାମ୍ ଡରିଗଲେଣି। ତ ଆପଣମାନେ କହିବେନି ଯେ କ'ଣ ଆକ୍ଚୁଆଲି ଗିଫ୍ଟ ଦେଲେ। ଇଏ ଗିଫ୍ଟ ନେବା ପାଇଁ ଡରୁଛନ୍ତି।
गिफ्ट मतलब अभी अभी मेरे को इन्वेस्टमेंट नहीं चाहिए। अभी ऑलरेडी ମୁଁ ଏଇଟା ନେଇଛି, ସେ ବହୁତ ମହଙ୍ଗା ପଡ଼ିବ।
ତାହେଲେ ନେବିନି ନା କ'ଣ କହୁଛ?
ନା, ଏ ତ ନା, ପରେ ଦେଖିବା।
ହଉ, ଛାଡ଼ିଦିଅ ଭାଇ, ମୁଁ ଏଠୁ ରିଟର୍ନ କରିଯାଉଛି ନହେଲେ। ଆଉ କିଏ ଦୋକାନ ଆଗରୁ ବାହାରିକି ଯାଆନ୍ତି।
ବିଚାରା ଲୋକ।
ସେମାନେ ଅନେକ ରହିଛନ୍ତି, ମୁଁ କାଳେ ଯିବି ବୋଲିକି ଆଉ।
ମଉସା, କ୍ଷମା କର। ଯାଉଛି ଆମେ।
ପ୍ରିୟଙ୍କା ରାଉତ, आप जाइए, ମୁଁ ଯାଉଛି ଗାଡ଼ିଟା ଟିକେ ବୁଲାଏ। ଏଠି ଅସୁବିଧା ହେଉଛି ଏଇଆ କି ସୌରଭ ମ୍ୟାଚିଂ ସେଣ୍ଟର ଗୋଟେ କ'ଣ ଏଠି ପଡ଼ିଲା, ଯୋଉଠିକି ଏମାନେ ସବୁ ମ୍ୟାଚ୍ କରିକି ଶାଢ଼ୀ ଫାଢ଼ୀ ଆଣିବେ। ରୋ ରୋ, ମୁଁ ଖୋଲିଦିଏ। ଖୋଲିଲା ତ। ଏଠି ଭାଇ ପ୍ରୋବ୍ଲେମ୍ ଏଇଆ କି ବର୍ତ୍ତମାନ ଲୋକନାଥ ମନ୍ଦିର ପାଖକୁ ଆମେ ପଳେଇ ଆସିଛୁ, ବଟ୍ ଏଠି ଗାଡ଼ିଟା କେଉଁଠି ବୁଲେଇବି ସେଇଟା ବର୍ତ୍ତମାନ ଟେନସନ୍ର କଥା। ଆଉ ଦେଖିବା କ'ଣ ହେଉଛି। ଆଉ अब बारी है चूड़ियों की, तो यहाँ पे चूड़ियों की बारिश हो रहा है। जो जितना पाए ले ले।
उस बारिश में से हम एक लेके जाएंगे।
ୟାଙ୍କର ସବୁ ଯାକ ମ୍ୟାଚିଂ ମ୍ୟାଚିଂ ଚାଲିଛି ଆଜି ଭାଇ।
ଭଲ ବି ଅଛି, ମୁଁ ନେଇ
ହଁ, ଏଇଟା ନେବା, ସେଇଟା ପଚାରିଲ କେତେ? ନହେଲେ ବୁଟୁ ଭାଇ ଆମର ଜିନ୍ଦାବାଦ।
ବୁଟୁ ଭାଇ ପାଖକୁ ଆଉ ଯାଇପାରିବ? କରିଦେବେ ତା ସହିତ।
ଦେଖିଲ ଦେଖିଲ।
ଯାହା ଭଲ ଲାଗୁଥିବ, ବ୍ଲାକ୍ ଦେବେନି।
ୱାଓ।
ବ୍ଲାକ୍ ଚୁଡ଼ି ପିନ୍ଧିବିନି।
ବ୍ଲାକ୍ ପିନ୍ଧିବନି? ଆଉ କୋଉ ଚୁଡ଼ି ପିନ୍ଧିବ? ରେଡ୍?
ब्लैक नहीं पहन सकती ना।
ହେ ଭଗବାନ, ଚାଲ।
मिला क्या?
ମିଳିଲା।
ବ୍ଲାକ୍ ନେବେ?
ନା, ବ୍ଲାକ୍ ଚୁଡ଼ି ଦରକାର ନାହିଁ।
ଗୋଲ୍ଡେନ ଉପରେ କଣ୍ଟ୍ରାଷ୍ଟର ଯଦି କିଛି ଅଛି ଦିଏ ସେଟ୍।
କିଛି ପ୍ଲେନ୍ ଚୁଡ଼ି ସହିତ ଗୋଲ୍ଡେନ୍ ଆଡ଼୍ କଲେ ସାଇନିଂ କରୁଥିବ ଚୁଡ଼ି।
ଏମିତି କ୍ରିଷ୍ଟାଲ ବାଲାଟା ଟିକେ ଭଲ ଲାଗୁଛି।
ଜେଲି ଚୁଡ଼ି ନବ?
ଜେଲି ଚୁଡ଼ି ନେବି, ତା ମଝିରେ ନାଲି ଶଙ୍ଖା ପିନ୍ଧିବି, ମ୍ୟାଚିଂ ହେଇଗଲା।
ଏଇଟା ଏବେ ନୂଆ ଟ୍ରେଣ୍ଡରେ ଅଛି ନା କ'ଣ?
ମୋଟା ନାହିଁ ରେ, ତାଙ୍କର ପତଲା ଅଛି ଏଇଟା।
ଦେଖି।
ମୋଟା ମୋଟା ଲୋକ ପିନ୍ଧୁଛନ୍ତି ଜେଲି ଚୁଡ଼ି।
ଏଇଟା କ'ଣ?
ଏଇଟା।
ଏଇଟା ଜେଲି ଚୁଡ଼ି?
ନା, ଜେଲି ନୁହଁ, ସେଲି ଚୁଡ଼ି ଏଇଟା।
ନା।
ଜେଲି ନୁହଁ, ସେଲି। ମୋଟା ବାଲା ନାହିଁ।
ଇଏ ବି କ'ଣ ଜେଲି ଆସୁଛି କି? ହଁ, ଏଇଟା ବି ତ ଭଲ ଲାଗୁଛି ନା। ୱାଓ। ଓ ପିକୁ, କ'ଣ
ସାଉଣ୍ଡଟା?
ଏଇଟା ଭୁବନେଶ୍ୱରରେ ବି କାହାର ଗୋଟେ ଦୋକାନରେ। ହଁ, ବୁଝିଲି। ହଁ।
ବଢ଼ିଆ ଲାଗୁଛି।
ୟାଠାରୁ ଟିକେ ମେରୁନ୍ ଟାଇପ୍ର ନାହିଁ?
ୱାଓ ଭାଇ, ମତେ କିଛି ଜଣା ନାହିଁ, କିନ୍ତୁ ମତେ ଭଲ ଲାଗୁଛି। ମୁଁ ଖାଲି ୱାଓ ୱାଓ ମତେ କହୁଛି। ସାଉଣ୍ଡ ପକେଇଦେଲେ ବି ହବ। ୱାଓ, ଏଇଟା ବି ଭଲ ଲାଗୁଛି। ଏଇଟା ଦେଖିଲ, ଶାଢ଼ୀ ଉପରେ ପକେଇକି ଭଲ ଲାଗୁଛି। ନବ? ହଉ ରୁହନ୍ତୁ, ଇଏ ଫାଇନାଲ୍ କରିଦିଅନ୍ତୁ, ତାପରେ ଦେଖିବା। ଗାଇସ୍, ବର୍ତ୍ତମାନ ଚୁଡ଼ି ଫୁଡ଼ି ସବୁ ଆମର କିଣାକିଣି ହେଇଗଲା, ମାନେ ବୁଝିପାରୁଛନ୍ତି, ମୁଁ ଆଉ ଦେଖେଇ ପାରିଲିନି। ଏଇଟା ତାପରେ ବର୍ଥଡେ ଦିନ ଆପଣ କ'ଣ ଦେଖିବେ? ଓ ମ୍ୟାଚିଂ। ଆଉ ଜଣେ ଖାଇବ ମୋମୋ। ଚାଲ ବାହାରକୁ ବାହାର ଏବେ ଦେଖିବା। ଚାଲନ୍ତୁ, ଟିକେ କ'ଣ ଟିକେ ଖୁଆଇ ପିଆଇ ଦେବା, କାହିଁକିନା ମାନେ ଟିକେ ନ ଖାଇଲେ ହବନି, ଭୋକ ଲାଗିଲାଣି। ଓହ୍ଲାଅ, ଯିବା, ଦେଖିବା କ'ଣ ଟିକେ ମିଳୁଛି। ଖାଲି ବସିବ? ଆଁ ନା, ଆସୁନ ବାହାରୁ ତ ଆସ, ଯିବା ଆମେ। ଚାଟ୍ ହେଉଛି, ଭାଉଜ ଗୋଟେ ଖାଇବେ, ମୁଁ ଗୋଟେ ଖାଇବି। ଯଦି ପିକୁ ଖାଇବେ ଖାଇବେ, ନହେଲେ ନାହିଁ, କାହିଁକିନା ସିଏ ମନା କରୁଛନ୍ତି ମୋଷ୍ଟଲି ଖାଇବେନି ବୋଲି। ତ ଏଇଠୁ ମୁଁ ଏବେ ଚାଟ୍ ନେଇଯାଉଛି, ଆଉ ସୁମାଲି ପାଇଁ ସେଠି ମୋମୋ ବନା ଚାଲିଛି। ଓ ଆସିଗଲା ଚାଟ୍ ମ୍ୟାଡ଼ାମ୍, ଚାଟ୍ ଗରମ ଗରମ। ଭାଉଜ ନିଅ, ରାଗ ପକେଇନି ତ। ୱାଓ, ଏଇଟା ତମର ତ ତମ ମୋ ପାଇଁ ଆଣିଛି। ଯଦି ତମର ଇଚ୍ଛା ହେଲା ଟିକେ ଟିକେ ଟେଷ୍ଟ କର। ଯଦି ନ ଖାଇବାକୁ ଇଚ୍ଛା ହେଲା କିଛି କଥା ନାହିଁ, ଟେଷ୍ଟ ତ କର ଆଗେ। ଆଉ ତୋର ମୋମୋ କେମିତି ଲାଗୁଛି? ଗୋଟେ ଖାଇଦେବି ମୁଁ। କେତେ ପିସ୍ ମଗେଇଛୁ?
ଦୁଇଟା ଖାଇଲି।
ଏଁ, ସୁମାଲି ଗରମ ଗରମ ଖାଇଦେଇକି ଆଉ କି ଖାଇବ?
ନା ତ, ଆମେ ତ ଗୋଟିଏ ମଗାଇଥିଲା।
ଗୋଟେ ମଗେଇବ। ଓ ଭାଇ ସାହାବ, କଣ ଗୋଟେ ଚଲେଇଛି ତାର। ଟିକେ ବି ଖାଇଲନି ଦେଖୁ। ହଉ, ଖାଇ ପିଇ ସାରିଲା ପରେ ଆଜ୍ଞା ଆମେ ଗୃହ ଅଭିମୁଖେ ଆମର ଯାତ୍ରାଟି ଆରମ୍ଭ ହୋଇସାରିଛି। ଆଉ କେତେବେଳେ ଯାଇ ପହଞ୍ଚୁ ଦେଖାଯାଉ। ଅଲମୋଷ୍ଟ ଆମେ ହାଫ୍ କିଲୋମିଟର, ହାଫ୍ କିଲୋମିଟର କହୁଛି, ଅଧା ଅଧି ରୋଡ଼ କଭର କରିଗଲୁଣୁ, ବୁଝିଲେ ତ? ଆଉ ଏଠି ଯାଇକିନା ପହଞ୍ଚିବା ଘରେ, ତାପରେ କ'ଣ ହେଇଛି ଖାଇବା, ମିଥୁନ ମିଲନ ଆସି ଦେଖା କରିବା, ଦେଖିବା। ଆଉ ଲୋ ବୋଉ ଲୋ, ଭଦ୍ରକ ଏରିଆକୁ ଯେତେବେଳେ ଆସିବେ, ହମ୍ପସ ତ ନୁହଁ, ମାନେ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ ଘରକୁ। ବଡ଼ ବଡ଼ ହମ୍ପସ ଦେଖୁନାହାନ୍ତି? ଏଇ ଦେଖନ୍ତୁ କେତେ ବଡ଼। ତୁ ଦେଖିଲ ଭାଇ, କେଡ଼େ ବଡ଼ ହମ୍ପସ ଦେଖନ୍ତୁ, ମାନେ କାରର ତଳ ପୁରା ବାଜୁଛି। ବଡ଼ ଗାଡ଼ି କିଣିବାକୁ ପଡ଼ିବ, ଗ୍ରାଉଣ୍ଡ କ୍ଲିୟରେନ୍ସ ନାହିଁ, ଉଫ୍, ତେଢ଼େଇକି ଗାଡ଼ି କାଢ଼ିବାକୁ ପଡ଼ୁଛି। ଓ ୱାଓ, ନାଇସ୍। ଇଏ ଦେଖୁଛ ଆମ ଗାଁ ରୋଡ଼ ରାତିରେ ପୁରା କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ଆମ ଗାଁ ରୋଡ଼ରେ ପହଞ୍ଚିଲୁଣି। ସୋ ଆଉ ଘରେ ପହଞ୍ଚିବା ପାଇଁ ଜଷ୍ଟ 2 ମିନିଟ୍ ଲାଗିବ। ଚାଲ ହେଇଲୋ, ସବୁ ଏଇ ଗଡ଼ୁଛନ୍ତି ସବୁ। ସୁମାଲି ନେଇଯା, ରାତିରେ ଖାଇବ ସୁମାଲି ମୋମୋସ୍। ଟୁଟୁନୁ I think ଶୋଇପଡ଼ିଥିବ। ଏମାନଙ୍କୁ ବର୍ତ୍ତମାନ ମୁଁ ଘରେ ଛାଡ଼ିଦେଲି, ଆଉ ସିଏ ପଳେଇ ଯାଆନ୍ତୁ, ଆଉ ମୁଁ ଗାଡ଼ିଟା ପାର୍କିଂ କରିକି ପଳେଇ ଆସେ। ଓ ବାପା ମା, ଟିଭି ଦେଖୁଛି। ତ ଆମମାନେ ଆସିକି ଘରେ ପହଞ୍ଚି ଗଲୁ, ବୁଝିପାରୁଛନ୍ତି? ଆଣ୍ଡ ଇଏ ମ୍ୟାଡ଼ାମ୍ ବହୁତ ଆଗକୁ ଗଳି ଆସୁଛନ୍ତି। ଏ ବଢ଼ିଆ ସୁନ୍ଦରିଆ ସାର୍ଟଟା ଆଣିଛନ୍ତି। ବର୍ଥଡେ ପାଇଁ କେତେ ଏକ୍ସାଇଟେଡ଼ ଅଛ?
ଅଛି ଆଉ।
ହେଁ, ତମେ ଯୋଉ ଇଏ ନେଲନି କ'ଣ ତ, ମୁଁ ମୋ ମୁହଁରେ କ୍ୟାମେରା ପଶିଯାଉଛି। ତ ମୁଁ କହୁଥିଲି ମୁଁ ଗୋଟେ ସୁନାର ଦେଇଥାନ୍ତି ରିଙ୍ଗଟେ, ସୋ କାହିଁକି ତମେ ନେଲନି?
ତମେ କିଣେଇ ଦେଇଛ, ମୁଁ ସେଇଥିପାଇଁ ନେଲିନି।
ଆଉ ତାହେଲେ କ'ଣ ବର୍ଥଡେରେ କ'ଣ ଗିଫ୍ଟ ମିଳିବ?
କିଛି ନ ମିଳିଲେ ବି ଚଳିବ ମତେ।
ମାନେ ଖାଲି ଶାଢ଼ୀ ନେଲେ ହବ କି? କ'ଣ ଗୋଟେ ନବ ନା ଗୋଟେ କ'ଣ ଆଉ?
ନା, ଆଉ କିଛି ମତେ ଦରକାର ନାହିଁ, ମୋର ହେଇଗଲାଣି।
ହେଇଗଲାନି? କିଛି ହେଇଗଲାନି? ପୁଣି କହିବେନି କି ଯେ
ସେ ଲୋକ କହିଲେ, ଲୋକ ତ କେତେଟା କଥା କହୁଛନ୍ତି, ତାହେଲେ ତମେ ସବୁ ପୁରା କରିପାରିବ କି?
କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା। କ'ଣ ଆଉ କ'ଣ ମୁଁ ଆଣିବି, ମୁଁ କିଛି ଭାରି ଭାରି କନଫ୍ୟୁଜ୍ ହେଇଯାଉଛି।
ଏଇ ଆଙ୍ଗୁଠି ଏବେ କିଣିଲି, ଏଟା ଏବେ କିଣିଲି। ସବୁଦିନ ସପିଂ କରୁଛି ନାଇକାରୁ, ଏତେ ଭଲ ଭଲ ଜିନିଷ ମଗଉଛି, ଆଉ କଣ ମଗେଇଥାନ୍ତି କହିଲ?
ଭାଇ, ଗିଫ୍ଟ ଦେଲି ତ ଗିଫ୍ଟ କିଣା ଚାଲିଛି, ମୁଁ କ'ଣ ଗିଫ୍ଟ ଦେବ କି ଜାଣିପାରୁନି। ହଉ ଦେଖିବା, ସେଦିନ କ'ଣ ଗିଫ୍ଟ ଦେଲେ ଦେଲେ, ନହେଲେ ନାହିଁ। ଆମେ ବଢ଼ିଆ କେକ୍ ଗୋଟେ କାଟିବା, ଏନ୍ଜୟ କରିବା ନା କ'ଣ କହୁଛନ୍ତି ପିକୁ? ଓକେ, ଚଲୋ ଭାଇ, ଏଇଟା ବଢ଼ିଆ ଦେଖାଯାଉଛି ଆଜି। ନାଇଁ, ମୁଁ ଏଣ୍ଡ କରିନାହିଁ ତ, ମୁଁ ଯାଉଛି ଏବେ ଟିକେ କ'ଣ ଦେଖିବା, ଡିନର କରିଦିଏ, ତାପରେ ଆମେ ବ୍ଲଗ୍ ଏଣ୍ଡ କରିବା। ଓକେ, ଗୋଟେ ଟୋକା ଦେଖନ୍ତୁ, ଏବେ ଆସି ମୋ ପାଖରେ ପହଞ୍ଚୁଛି। ମିଥୁନ କାଇଁ?
ମିଥୁନଟା କାହା ସାଙ୍ଗରେ ଗୋଟେ ସେଟିଂ କରିଦିଏ।
ଗପୁଛି ଫୋନରେ। ଓ ହଉ, ତୁ ଯାହା ସହିତ ଗପୁଛି ଗପୁ। ଆଜି ରାତିର ଖାଇବା ହେଉଛି ଭାତ, ଡାଲି, ପୋଟଳ ଆଳୁ ଭଜା, ତା ସହିତ ସୋୟାବିନ୍ ଆଳୁ କଷା। ଏନ୍ଜୟ ଗାଇସ୍। ଖାଇବା ପିଇବା ସରିଗଲା। ଆଜିର ବ୍ଲଗ୍ଟି ବାସ୍ ଏତିକି। ଆଉ ବସ୍ ଆପଣମାନଙ୍କ ଭଲ ପାଇବା ସବୁ ଏମିତି ଥାଉ, ଯେଉଁଭଳିଆ ଭଲ ପାଇବା ଦେଉଛନ୍ତି। Love you all. And Piku birthday celebration କେମିତି କ'ଣ ହେବ, ଏସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଧୀରେ ଧୀରେ, ଫେଜ୍ ବାଇ ଫେଜ୍। ତ ନେକ୍ସଟ ଡେ କ'ଣ ହେଉଛି, ସେଟା ବି ଆପଣମାନେ ଦେଖିବାକୁ ଜମା ଭୁଲିବେନି। Love you all. ହଁ, ଆଜିର ପିକୁଙ୍କ ଶାଢ଼ୀ ଯେଉଁଟା ଆମେ କିଣିଲୁ, କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। Love you all. ଆଉ ହଁ, ସେଇ ଯେଉଁ ବସ୍ତ୍ରାଳୟକୁ ଆମେ ଯାଇଥିଲୁ, ତାରିଣୀ ବସ୍ତ୍ର ନୁହେଁ ତ, ତାରିଣୀ ଗାର୍ମେଣ୍ଟ କ'ଣ, ମାନେ ଯେଉଁଠିକି ଆମେ ଶାଢ଼ୀ କିଣିବାକୁ ଯାଇଥିଲୁ, ନିହାତି ଭଦ୍ରକ ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରିକି କହିବେ। Love you all. ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କ ଫ୍ୟାମିଲି ସହିତ ସେୟାର କରିଦେବେ। Love you all, good night, take care. ପୁଣି ଦେଖା ହେବା ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍ରେ। Love you all, bye.